ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ନମସ୍କାର, ମୁଁ ସୁପ୍ରିୟା। ଆଜିଠାରୁ ଆରମ୍ଭ ହୋଇଛି ବିଧାୟକମାନଙ୍କ ଟ୍ରେନିଂ କାର୍ଯ୍ୟକ୍ରମ। 2 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ବିଧାୟକଙ୍କୁ ଟିପ୍ସ ଦେଇଛନ୍ତି।
ବିଧାନସଭାରେ ବିଧାୟକମାନେ ନିଜ ନିଜର ମତ କିଭଳି ରଖିବେ, ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣ କିଭଳି ରହିବ ସେ ନେଇ ଟ୍ରେନିଂ ଦିଆଯିବା ସହିତ ପାର୍ଲାମେଣ୍ଟାରୀ ଆଫେୟାର୍ସ, ଭାରତର ସମ୍ବିଧାନ, ବିଧାନସଭାର ନିୟମାବଳୀ, ବିଧାୟକଙ୍କ କର୍ତ୍ତବ୍ୟ ଭଳି ବିଭିନ୍ନ ଦିଗ ଉପରେ ମଧ୍ୟ ଟ୍ରେନିଂ ଦିଆଯାଇଛି। ସଂସଦରୁ 6 ଜଣିଆ ଟିମ୍ ଆସି ବିଧାୟକମାନଙ୍କୁ ଟ୍ରେନିଂ ଦେଉଛନ୍ତି।
ପୁରୀ ସହରର ଭିତ୍ତିଭୂମି କାର୍ଯ୍ୟର ତଦାରଖ କରିବା ପାଇଁ 5 ଜଣ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଆଇଏଏସ୍ ହେଲେ ସୂର୍ଯ୍ୟବଂଶୀ ମୟୂର ବିକାଶ, କୀର୍ତ୍ତି ଭାସନ ଭି, ଡାକ୍ତର ଶୁଭଙ୍କର ମହାପାତ୍ର, ଜେ ସୋନାନ ଏବଂ ଭୁବନେଶ ଦେବଦାସ ପାଟିଲ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ 2018 ବ୍ୟାଚ୍ର ଏହି ଅଧିକାରୀମାନେ ଆଜି ପୁରୀରେ କାର୍ଯ୍ୟରେ ଯୋଗ ଦେଇଛନ୍ତି।
ଆଜି ଚତୁର୍ଥ ଦିନରେ ମଧ୍ୟ ପୁରୀରେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି। ଗତକାଲି ଲଙ୍ଗୁଳି ମଠ ଏବଂ ବଡ଼ଆଖଡ଼ା ମଠର ଉଚ୍ଛେଦ ସ୍ଥାନରେ ଟାଇଲ୍ ବିଛା କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ମଙ୍ଗୁଳି ମଠ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନର ଏଭଳି କାର୍ଯ୍ୟକୁ ନେଇ ଧୀରେ ଧୀରେ ଜନସମର୍ଥନ ମିଳୁଥିବା ବେଳେ 75 ମିଟର ବାଦେ ସାହି ଗଳିକନ୍ଦିରେ ଥିବା ରାସ୍ତାଗୁଡ଼ିକୁ ପ୍ରଶସ୍ତ କରିବା ପାଇଁ ଦାବି ହୋଇଛି।
ସାମ୍ନାକୁ ଆସିଲା ଶ୍ରୀରାମ ମନ୍ଦିର ଟ୍ରଷ୍ଟି ନାଁରେ ଆଉ ଏକ ସଙ୍ଗୀନ ଅଭିଯୋଗ। ଟ୍ରଷ୍ଟି ମନମାନି ଚଳାଇ ହଇରାଣ କରୁଥିବା ନେଇ ମୁହଁ ଖୋଲିଲେ ପୂଜାରୀ। ଦରମା ମାତ୍ର 2000 ଟଙ୍କା ଦେଉଥିବା ବେଳେ ସବୁ ଟଙ୍କା ଗାୟବ କରୁଥିବା ନେଇ ପୂଜାରୀ ଅଭିଯୋଗ କରିଛନ୍ତି। ଏପରିକି ରହଣି ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ନ କରି ରୋଗାକ୍ରାନ୍ତ ହେଲେ ଟଙ୍କା ଦେଉନଥିବା କହିଛନ୍ତି ପୂଜାରୀ।
ହାଇକୋର୍ଟଙ୍କ କଡ଼ା ତାଗିଦ ପରେ ଆଜି ଟ୍ରଷ୍ଟି ଠାରୁ ମନ୍ଦିର ଦାୟିତ୍ୱ ନେଇଛନ୍ତି ଦେବୋତ୍ତର ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ। 13 ତାରିଖ ସୁଦ୍ଧା ଦାୟିତ୍ୱ ନ ଦେଲେ ପୋଲିସର ସହାୟତା ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଣିକି ରାମ ମନ୍ଦିରର ସମସ୍ତ ପରିଚାଳନା ଦାୟିତ୍ୱ ଦେବୋତ୍ତର ବିଭାଗର।
ଝାଡ଼ଖଣ୍ଡ ନିକଟରେ ଥିବା ଘୂର୍ଣ୍ଣିବଳୟ ସ୍ଥିତି ଦୂରେଇ ଥିବା ବେଳେ ପ୍ରଭାବରେ ରାଜ୍ୟର ଆଗାମୀ 3 ଦିନ ଯାଏଁ ଅଧିକ ବର୍ଷା ସମ୍ଭାବନା ନାହିଁ। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣର କେତେକ ସ୍ଥାନରେ ସାଧାରଣରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ବୌଦ୍ଧରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି।
ଝାରସୁଗୁଡ଼ା ସହର ବିଗତ ଦିନର ଲଗାଣ ବର୍ଷାରେ ଉବୁଟୁବୁ ହେଉଛି। ସହରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ରାସ୍ତା ଉପରେ ଚାଲିଛି 2 ଫୁଟର ପାଣି। ଏହି ରାସ୍ତା ଲଇକେରା ଏବଂ କିର୍ମିରାକୁ ମଧ୍ୟ ସଂଯୋଗ କରିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦିଗରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଲଗାଣ ବର୍ଷାରେ ବୃଦ୍ଧି ପାଉଛି ମହାନଦୀର ଜଳସ୍ତର। ଫଳରେ ଜଗତସିଂହପୁର କୁଜଙ୍ଗ ବ୍ଲକର ହରିପୁର, ସାହାରାଡ଼ିଆ, ନାଳଦିଆ, ପାଲନ୍ଦା, ତେନ୍ତୁଳିଆ, ଖମାର ଆଦି ଗାଁ ଜଳମଗ୍ନ ହୋଇଛି। ବନ୍ୟା ଯୋଗୁଁ ଗାଁରେ ଫସଲ ନଷ୍ଟ ହେବା ସହିତ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି।
ଗ୍ରାମର ମୁଖ୍ୟ ରାସ୍ତା ଉପରେ ପାଣି ଜମା ହୋଇ ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି।
କାକଟପୁର ଅସ୍ତରଙ୍ଗରେ ଦେବୀ ନଦୀ ବନ୍ଧ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ମନ୍ତ୍ରୀଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଉପସ୍ଥିତ ରହି କେଉଟଜଙ୍ଗାଠାରେ ପ୍ରାଚୀ ନଦୀ ବନ୍ଧକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ଉଭୟ ମନ୍ତ୍ରୀ। ମହାନଦୀର ଅଧାଧିକ ବନ୍ୟା ଜଳ ଦେବୀ ନଦୀରେ ପ୍ରଭାବିତ ହୋଇ ସମୁଦ୍ରକୁ ନିଷ୍କାସିତ ହୋଇଥାଏ। ତେଣୁ ନଦୀବନ୍ଧ କେତେ ସୁରକ୍ଷିତ ଅଛି ସେ ନେଇ ନଦୀବନ୍ଧର ବିଭିନ୍ନ ସ୍ଥାନ ବୁଲି ଅନୁଧ୍ୟାନ କରିଥିଲେ ମନ୍ତ୍ରୀ।
ଆସନ୍ତା ମାଟ୍ରିକ ପରୀକ୍ଷାରେ ଯେମିତି 100% ପିଲା ପାସ୍ କରିବେ, ସେଥିପାଇଁ ଆଠଗଡ଼ ତିଗିରିଆର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ବିଶେଷ କରି ଅତ୍ୟନ୍ତ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ 4:1ରେ ଜଣେ ଜଣେ ମେଣ୍ଟର ନିଯୁକ୍ତି କରି ସେମାନଙ୍କ ପାଇଁ ସ୍ୱତନ୍ତ୍ର ପାଠପଢ଼ାର ବ୍ୟବସ୍ଥା କରିବାକୁ କୁହାଯାଇଛି। ତେଣୁ କର୍ତ୍ତବ୍ୟରେ ଅବହେଳା କଲେ କାହାରିକୁ କ୍ଷମା କରାଯାଇପାରିବ ନାହିଁ ବୋଲି ଜିଲ୍ଲାପାଳ ତାଗିଦ କରିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ରାଜ୍ୟ ଶ୍ରମ କମିଶନର, ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶକ ଆନ୍ତଃଜିଲ୍ଲା ପ୍ରବାସୀ ଶ୍ରମିକଙ୍କ ସମସ୍ୟା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଜିଲ୍ଲାରୁ ଦାଦନ ଶ୍ରମିକ ଚାଲାଣ ରୋକିବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରମିକଙ୍କ ପାଇଁ ପ୍ରଣୟନ କରାଯାଇଥିବା ବିଭିନ୍ନ ଯୋଜନାର ସଫଳ ରୂପାୟନ ଉପରେ ଅଧିକାରୀ ଗୁରୁତ୍ୱ ଦେଇଥିଲେ।
ଏହାସହ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଋଣ ସୁବିଧା ଯୋଗାଇବା ସହିତ 18ରୁ 35 ବର୍ଷ ବୟସର ଯୁବକ ଯୁବତୀଙ୍କ ପାଇଁ ଦକ୍ଷତା ମିଶନ ଜରିଆରେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶକ କହିଥିଲେ। ବୈଠକରେ ବଲାଙ୍ଗୀର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ।
ଢେଙ୍କାନାଳ ରାସୋଳ ଥାନା କାଠକୁମ୍ପା ଗାଁରେ ନବବଧୂ ହତ୍ୟା ଅଭିଯୋଗ। ମୃତକ ହେଲେ ଜେମା ସାହୁ। ଜେମାଙ୍କୁ ତାଙ୍କ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଜେମାଙ୍କ ବାପଘର ଲୋକେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଭିଯୁକ୍ତ ଅମର ସାହୁକୁ ଗିରଫ କରିବା ସହିତ ଘଟଣାସ୍ଥଳରେ ଛାନଭିନ୍ ଚଳାଇଛି।
ପାରିବାରିକ କଳହକୁ ନେଇ ଜେଜେମା ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ହେଲେ କିଛି ସମୟ ପରେ ଘର ଭିତରେ ଜେମା ଜଳୁଥିବାର ପଡ଼ୋଶୀ ଏବଂ ପରିବାର ଲୋକେ ଦେଖିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା।
ବାଲେଶ୍ୱର ବାଲିଆପାଳ ଥାନା ଜାଠିଆ ଗାଁରେ ପୋଖରୀରେ ବୁଡ଼ି 4 ବର୍ଷର ଶିଶୁପୁତ୍ର ମୃତ। ଶିଶୁପୁତ୍ର ଚନ୍ଦ୍ରା ସୋରେନ। ପରିବାର ଲୋକେ ଘରେ ବ୍ୟସ୍ତ ଥିବାବେଳେ ଶିଶୁପୁତ୍ରଟି ଖେଳୁଥିବା ବେଳେ ପୋଖରୀକୁ ଚାଲିଯାଇଥିଲା। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପୋଖରୀରୁ ଚନ୍ଦ୍ରାକୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
4 ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବା ସହିତ 3000 କିଲୋରୁ ଅଧିକ ଗଞ୍ଜେଇ ଜବତ କରିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ପୋଲିସ। ବେଆଇନ ଭାବରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ବଡ଼ଗଡ଼ ପୋଲିସ ଚଢ଼ାଉ କରି 2ଟି ଟ୍ରକ୍, ଗୋଟିଏ ବୋଲେରୋ ଏବଂ ଗୋଟିଏ କାର୍ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 90 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।
ନୂଆ ମୋଟର ଯାନ ଆକ୍ଟକୁ ବିରୋଧ କରି କଟକ ମହାନଗର ନାଗରିକ ମଞ୍ଚ ପକ୍ଷରୁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏନେଇ ମଞ୍ଚର କର୍ମକର୍ତ୍ତା ଟ୍ରାନ୍ସପୋର୍ଟ କମିଶନରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ଏହି ବ୍ୟବସ୍ଥା ଲାଗୁ କରାଯାଉଛି, ତାହାହେଲେ ଏହାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ। ପୋଲିସକୁ ଚେକିଂ କାମ ଦିଆ ନଯାଇ ପରିବହନ ବିଭାଗକୁ ଏହି କାମ ସମ୍ପୂର୍ଣ୍ଣ ରୂପେ ହସ୍ତାନ୍ତର କରାଯାଉ ବୋଲି ଦାବି ହୋଇଛି।
ଆଉ ଫାଇନ୍ ବ୍ୟବସ୍ଥା ଯାହା କରାଯାଇଛି ତାହା ଆଦୌ ଗ୍ରହଣୀୟ ନୁହେଁ। ଏହା କେନ୍ଦ୍ର ସରକାରଙ୍କର ଏକ ଉଦ୍ଦେଶ୍ୟମୂଳକ ଯୋଜନା। ବିଶେଷ କରି କେନ୍ଦ୍ର ପରିବହନ ମନ୍ତ୍ରୀ ଜନତାଙ୍କୁ ଭୟଭୀତ କରିବା ପାଇଁ ଏହି ଆଇନ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ମଞ୍ଚ ନେତା ଚିତ୍ତରଞ୍ଜନ ମହାନ୍ତି। ତେଣୁ ଏଭଳି ଆଇନ ଉଚ୍ଛେଦ ହେବା ଉଚିତ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଅବସରରେ ଆସନ୍ତା 14ରୁ 20 ତାରିଖ ଯାଏଁ ପାଳନ ହେବାକୁ ଯାଉଛି ବିଜେପି ସେବା ସପ୍ତାହ। ଏଥିଲାଗି ବିଜେପି ପକ୍ଷରୁ ସମ୍ବଲପୁରରେ ଆରମ୍ଭ ହୋଇଛି ପ୍ରସ୍ତୁତି ବୈଠକ। ବୈଠକରେ ପଶ୍ଚିମ ଓଡ଼ିଶାର ବହୁ ବିଜେପି ନେତା, ସାଂସଦ ଓ ବିଧାୟକ ଯୋଗ ଦେଇଥିଲେ।
ଓଟିଭି ବିରୁଦ୍ଧରେ ଅଭିଯୋଗ ଆଣିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ବିଜେପି ଓ ବିଜେଡି ସମ୍ପର୍କ ନେଇ ପ୍ରତିକ୍ରିୟା ଦେଇ ଓଟିଭି କଦର୍ଥ କରିଥିବା ପ୍ରଦୀପ୍ତ ଅଭିଯୋଗ କରିଛନ୍ତି। ବିଜେଡି ସହିତ ବିଜେପିର କୌଣସି ସଂଯୋଗ ନଥିବା ବେଳେ ଏବେ ବି ନବୀନଙ୍କର କୁଶାସନ ବିରୁଦ୍ଧରେ ଲଢ଼େଇ ଚାଲିଛି। ତେବେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ସାହାଯ୍ୟ ଲୋଡ଼ିଥାଏ ବିଜେପି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ବିଜେପି ନେତା।
ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଆରମ୍ଭ ହେଲା ବସ୍ ସେବା। ବନ୍ଦର ନିଷିଦ୍ଧାଞ୍ଚଳରେ କାମ କରୁଥିବା ବିଭିନ୍ନ କମ୍ପାନୀର ଶ୍ରମିକ ଓ କର୍ମଚାରୀଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ସହିତ ଚୁକ୍ତି କରାଯାଇ 4ଟି ବସ୍ ଚଳାଚଳ କରିବ। ତେବେ ଆଜିଠାରୁ ଏହି ସେବାକୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଥିବା ବେଳେ ଆସନ୍ତା ଅକ୍ଟୋବର 1ରୁ ଏହା କଡ଼ାକଡ଼ି ଭାବେ ଲାଗୁ କରାଯିବ।
ପୁରୀ ଜିଲ୍ଲା କୋଣାର୍କରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ରଙ୍କ ଉପସ୍ଥିତିରେ ବିଜେଡି ଓ କଂଗ୍ରେସ ଦଳର ବହୁ ନେତା ଏବଂ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ପରେ ପୁରୀ ଜିଲ୍ଲା ତଥା କୋଣାର୍କ ଏନ୍ଏସିରେ ବିଜେପିର ଶକ୍ତି ବୃଦ୍ଧି ହେଉଥିବା ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି।
କେନ୍ଦୁଝର ସଦର ବ୍ଲକ ରାଇକୋଳା ପଞ୍ଚାୟତରେ ଗ୍ରାମସଭା ଚାଲିଥିବା ବେଳେ ପିଇଓ ରଞ୍ଜିତ ମହାନ୍ତଙ୍କୁ ଚପଲ ମାଡ଼ ଅଭିଯୋଗ। ଗ୍ରାମର ଜଣେ ମହିଳା ତାଙ୍କୁ ଚପଲରେ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ପିଇଓ ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ସଦର ବ୍ଲକର ସମସ୍ତ କର୍ମଚାରୀ କଲମଛଡ଼ା ଆନ୍ଦୋଳନ କରିଛନ୍ତି।
ଏହାସହ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି। ଅପରପକ୍ଷେ ସମ୍ପୃକ୍ତ ମହିଳା ଜଣକ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି କି ବାରମ୍ବାର ରାସନ କାର୍ଡ ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଏପରିକି ପିଇଓ ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ଜୀବନ। ଏଭଳି ଘଟଣା ଘଟିଛି ରାଉରକେଲା ସେକ୍ଟର 6ରେ ଥିବା ଆଇଜିଏଚ୍ରେ। ମୃତକ ମହିମା ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀ ଛାତ୍ର ସମରଜିତ ପ୍ରଧାନ। କ୍ଷତିପୂରଣ ଦାବିରେ ପରିବାରବର୍ଗଙ୍କ ସହିତ ଶତାଧିକ ଲୋକେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଭୁବନେଶ୍ୱର ଏଜି ଛକରେ ଟ୍ରାଫିକ୍ ନିୟମ କାନୁନ ବୁଝାଇଲେ କିନ୍ନର ଗୋଷ୍ଠୀ। ଏପରିକି ଟ୍ରାଫିକ୍ ନିୟମ ମାନନ୍ତୁ, ଜୀବନ ବଞ୍ଚାନ୍ତୁ ବୋଲି ବାର୍ତ୍ତା ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ କିନ୍ନରଙ୍କ ସହ ଜୋନ୍ 1ର ଏସିପି ଓ ଟ୍ରାଫିକ୍ ଏସିପି ଉପସ୍ଥିତ ରହି ସଚେତନ କରାଇଥିଲେ।
ସେପ୍ଟେମ୍ବର 14ରୁ ବିଜେପି ପକ୍ଷରୁ ପାଳନ ହେବାକୁ ଯାଉଛି ସେବା ସପ୍ତାହ। ଏନେଇ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ଏହି ସପ୍ତାହ ପାଳନ ଅବସରରେ ରୋଗୀଙ୍କୁ ଫଳ ବଣ୍ଟନ, ବୃକ୍ଷରୋପଣ, ରକ୍ତଦାନ ଶିବିର, ଜଳ ସଂରକ୍ଷଣ ଏବଂ ପ୍ଲାଷ୍ଟିକ ବର୍ଜନ ସମ୍ପର୍କରେ ଆଲୋଚନା ହେବ।
ସମ୍ବଲପୁର ବ୍ରହ୍ମପୁର ରେଳପଥରୁ ବୀରମହାରାଜପୁର ଉପଖଣ୍ଡକୁ ସାମିଲ କରିବା ଦାବିରେ ସୁବର୍ଣ୍ଣପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସମ୍ବଲପୁର ବ୍ରହ୍ମପୁର ରେଳପଥ ସର୍ଭେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସବୁଜ ସଂକେତ ମିଳିଛି। ତେବେ ଏଥିରୁ ବୀରମହାରାଜପୁର ଉପଖଣ୍ଡକୁ ବାଦ୍ ଦିଆଯାଇଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଏ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଧମକ ଦେଇଛି କମିଟି।
ସାଧାରଣ ବଣ୍ଟନରେ ବ୍ୟାପକ ହେରଫେର ସହିତ ପରିବହନ ଆଳରେ ବେଆଇନ ଅର୍ଥ ଆଦାୟ ଅଭିଯୋଗରେ ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଯୋଗାଣ ବିଭାଗର କାର୍ଯ୍ୟାଳୟରେ ତାଲା ପକାଇଲେ ପଞ୍ଚାୟତବାସୀ। ଏପରିକି ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧି ବିଡିଓଙ୍କୁ ଘେରାଉ କରି ଯୋଗାଣ ନିରୀକ୍ଷକଙ୍କ ବହିଷ୍କାର ଦାବି କରିଛନ୍ତି।
ମୋବାଇଲ ପାଇଁ ଗୁରୁଙ୍କୁ ହତ୍ୟା କଲା ଶିଷ୍ୟ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ସମ୍ବଲପୁର ସହରର ମୁରା ଅଞ୍ଚଳରେ। ଦ୍ୱାରିକା ପ୍ରସାଦ କଲେଜ ଅଧ୍ୟାପକ ହୃଦାନନ୍ଦ ପ୍ରଧାନ କିଛିଦିନ ତଳେ ଏକ ନୂଆ ମୋବାଇଲ କିଣିଥିଲେ। ଏହି ଫୋନ୍ ଲୁଟ୍ କରିବା ଉଦ୍ଦେଶ୍ୟରେ ହୃଦାନନ୍ଦଙ୍କୁ ଦୁଷ୍ମନ୍ତ ବାଗ ହତ୍ୟା କରିଥିବା ନେଇ ପୋଲିସର ପଚରାଉଚରା ବେଳେ ଦୋଷ ସ୍ୱୀକାର କରିଛି ନିଜେ ଦୁଷ୍ମନ୍ତ। ତେବେ ଆଜି ଦୁଷ୍ମନ୍ତ ବାଗକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସମ୍ବଲପୁର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଆଠଗଡ଼ ବ୍ଲକର ବିଭିନ୍ନ ୱାର୍ଡ ପରିଦର୍ଶନ କଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ମୁଖ୍ୟ ରାସ୍ତା ଚାନ୍ଦବାଲି ଛକଠାରେ ପାଣି ଜମୁଥିବା ଦେଖିବା ସହିତ ପାନୀୟ ଜଳ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଲୋକଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କର ଏହି ଗସ୍ତ ସମୟରେ ଉପଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ବିଜେପି ପକ୍ଷରୁ ଅନୁଗୁଳରେ ସଂଗଠନ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ଅନୁଗୁଳ ସହରର ସ୍ଥାନୀୟ ହୋଟେଲରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସାଂଗଠନିକ ନିର୍ବାଚନ ଦାୟିତ୍ୱରେ ଥିବା ରାଜ୍ୟ ବିଜେପି ସମ୍ପାଦକ ଦିଲ୍ଲୀପ ମଲ୍ଲିକ, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ଜିଲ୍ଲା ସଭାପତିଙ୍କ ସହିତ ଅନ୍ୟ ବରିଷ୍ଠ ନେତା ଯୋଗ ଦେଇଥିଲେ।
ଫେସବୁକ୍ରୁ ପ୍ରେମ, ଭଲ ପାଇବା ଏବଂ ପରେ ବାହାଘର, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଗୁଲୁଣିଆ ଗାଁରେ। ଗାଁର ସୁରେନ୍ଦ୍ର ବେହେରାଙ୍କର ଝିଅ ବାବୁପାଟଣା ଗାଁର ଯୁଧିଷ୍ଠିର ବେହେରାଙ୍କର ପୁଅ ବୈକୁଣ୍ଠଙ୍କ ସହିତ ଫେସବୁକ୍ରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଝିଅର ପରିବାର ଲୋକେ ଘରେ ନଥିବା ବେଳେ ବୈକୁଣ୍ଠ ଝିଅ ଘରକୁ ଆସିଥିବା ଗାଁ ଲୋକେ ଦେଖି ପୁଅକୁ ଅଟକ ରଖି ଦୁହିଁଙ୍କର ବିବାହ କରିଥିଲେ।
ଅନୁଗୁଳ ପୋଲିସ ଟ୍ରେନିଂ କଲେଜରେ 56ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ସମାବର୍ତ୍ତନ ଉତ୍ସବର ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ଝାରସୁଗୁଡ଼ା ଥାନା 49 ନମ୍ବର ଜାତୀୟ ରାଜପଥ ପ୍ରେରଣା ସ୍କୁଲ ନିକଟରେ ସିଲିଣ୍ଡର ବୋଝେଇ ଟ୍ରକ୍ ଦୁର୍ଘଟଣା। ଟ୍ରକ୍ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତ ଟ୍ରକ୍ ଚାଳକ ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଆମ୍ବପାଳ ଗ୍ରାମର ଟଙ୍କଧର ନାୟକ ବୋଲି ଜଣାପଡ଼ିଛି। ତେବେ ପୋଲିସ ଏ ସମ୍ପର୍କରେ ଝାରସୁଗୁଡ଼ା ଥାନାରେ ଏକ ମାମଲା ରୁଜୁ କରି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଦୁଇଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଭାଲୁପାଲି ଗାଁରେ କାନ୍ଥ ପଡ଼ି ଜଣେ ମୃତ, ଦୁଇ ଆହତ। ମୃତକ ଭାଲୁପାଲି ଗାଁର ଅଜୁ ମୁଣ୍ଡା। ଗତକାଲି ରାତିରେ ଅଜୁ ମୁଣ୍ଡା ଶୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ତାଙ୍କ ଘର କାନ୍ଥ ଭାଙ୍ଗି ଯାଇଥିଲା। ଫଳରେ କାନ୍ଥ ପଡ଼ି ଅଜୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇ ସଦର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଦଣ୍ଡାଧରା ମୁଖ୍ୟ କେନାଲରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ କଙ୍କଡ଼ାହାଡ଼ ଥାନା କଳଦା ଗାଁର କନ୍ଦର୍ପ ଘଡ଼େଇ। କନ୍ଦର୍ପ ଶୌଚ ହେବାକୁ କେନାଲକୁ ଯାଇ ଘରକୁ ଫେରିନଥିଲେ। ତେବେ ଆଜି ତାଙ୍କର ମୃତଦେହକୁ କେନାଲ ଭିତରୁ ଉଦ୍ଧାର କରାଯାଇଛି।
ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳରୁ ତିନି ଜଣ ମୋବାଇଲ ଚୋରକୁ ଗିରଫ କରାଯାଇଛି। କମର୍ଦା ପୋଲିସ ଏ ତିନି ଜଣଙ୍କୁ ଗିରଫ କରିଛି। ତିନି ଜଣ ଯୁବକ କମର୍ଦା ହାଟରେ ମୋବାଇଲ ଚୋରି କରୁଥିବା ସମୟରେ ଲୋକେ ଧରି ପୋଲିସକୁ ଖବର ଦେବାରୁ କମର୍ଦା ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଚୋରି ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଏହି ଉକ୍ତିର ସତ୍ୟାସତ୍ୟ ନୂଆପଡ଼ା ଜିଲ୍ଲା ଧର୍ମାବନ୍ଧ ଅଞ୍ଚଳରେ ପ୍ରତିପାଦିତ ହୋଇଛି। 70 ବର୍ଷର ଜଣେ ବୃଦ୍ଧ ଘଞ୍ଚ ଜଙ୍ଗଲରେ ବାଟବଣା ହୋଇ ନିଖୋଜ ହୋଇଯାଇଥିଲେ ମଧ୍ୟ 5 ଦିନ ପରେ ତାଙ୍କୁ ଉଦ୍ଧାର କରାଯାଇଛି।
ଲୋଡରା ଗାଁର ମଙ୍ଗଳବାଇ ପହିରିଆ କୌଣସି କାରଣରୁ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ବାଟବଣା ହୋଇଯାଇଥିଲେ। ତେବେ 5 ଦିନ ପରେ ଡେଲ୍ଟା 16 ସିଆର୍ପିଏଫ୍ ଯବାନ ଗଛ ତଳୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।
ଗଞ୍ଜାମ ପାଟପୁର ଥାନା ଖଲିଙ୍ଗିରେ ଅବକାରୀ ବିଭାଗ ଏବଂ ପାଟପୁର ପୋଲିସର ଅତର୍କିତ ଚଢ଼ାଉ। ପାନ ଦୋକାନ ଉପରେ ଚଢ଼ାଉ କରି ବହୁ ପରିମାଣର ହାତ ତିଆରି ନକଲି ବିଦେଶୀ ମଦ ସହିତ ବିଭିନ୍ନ ବ୍ରାଣ୍ଡର ଲେବୁଲ ଜବତ କରାଯାଇଛି। ବ୍ରହ୍ମପୁର ଦିଗପହଣ୍ଡି ଅବକାରୀ ବିଭାଗ ସହିତ ପାଟପୁର ଥାନା ଅଧିକାରୀ, ସାନଖେମୁଣ୍ଡି ତହସିଲଦାରଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିଲା।
ଭଦ୍ରକ ବାସୁଦେବପୁର ବ୍ଲକ ନନ୍ଦପାଟଣା ଗାଁରେ ଅଭାବନୀୟ ଘଟଣା। ଅନୈତିକ ସମ୍ପର୍କକୁ ନେଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ମହିଳାଙ୍କୁ 2.5 ଲକ୍ଷ ଟଙ୍କା ଜରିମାନା କରିଛନ୍ତି ଗାଁ ଲୋକେ। ସେ ଗାଁର ଜଣେ ବିବାହିତା ମହିଳାଙ୍କ ସହ ଜଣେ ଯୁବକଙ୍କର ପ୍ରେମ ସମ୍ପର୍କ ଥିଲା।
ତେବେ ଗତକାଲି ମହିଳାଙ୍କର ସ୍ୱାମୀ ଅନୁପସ୍ଥିତିରେ ଯୁବକ ଜଣକ ତାଙ୍କ ଘରକୁ ଯାଇଥିଲେ। ତେବେ ଗାଁ ଲୋକେ ସମ୍ପୃକ୍ତ ଯୁବକଙ୍କ ସହିତ ମହିଳାଙ୍କୁ ଦେଖି ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ପ୍ରଜା କୋର୍ଟରେ ସମ୍ପୃକ୍ତ ମହିଳାଙ୍କୁ 2,05,000 ଟଙ୍କା ଜରିମାନା କରାଯାଇଛି।
ନବରଙ୍ଗପୁର ଝରିଗାଁ ବ୍ଲକ ଇଚ୍ଛାପୁର ଗାଁରେ ସାଇକେଲରେ ବୁହା ହେଲେ ଗର୍ଭବତୀ। ଇଚ୍ଛାପୁର ଗାଁର ଚଞ୍ଚଳା ଗୌଡ଼ଙ୍କୁ ପ୍ରସବ ବେଦନା ହେବାରୁ ଜନନୀ ଏକ୍ସପ୍ରେସକୁ ଫୋନ୍ କରାଯାଇଥିଲା। ତେବେ ଜନନୀ ଏକ୍ସପ୍ରେସ ନ ଆସିବାରୁ ବାଧ୍ୟ ହୋଇ ପରିବାର ଲୋକେ ଏକ ସାଇକେଲରେ ବସାଇ ପ୍ରସୂତିଙ୍କୁ ଇଚ୍ଛାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ।
ଟ୍ରଲର ବ୍ରେକ୍ ଫେଲ୍ ହୋଇ ରେଳ ଲାଇନ୍ ଉପରେ ଚଢ଼ିଯିବା ଫଳରେ ମୁନିଗୁଡ଼ା ରାୟଗଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଟ୍ରଲରଟି ବିଶାଖାପାଟଣାରୁ ଝାରସୁଗୁଡ଼ା ଅଭିମୁଖେ ଯିବାବେଳେ ମୁନିଗୁଡ଼ା ରେଳ ଫାଟକ ନିକଟରେ ବ୍ରେକ୍ ଫେଲ୍ ହୋଇଥିଲା। ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନାହିଁ।
ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ ଦାବିରେ ସ୍କୁଲରେ ତାଲା ପକାଇବା ସହ ରାସ୍ତାରୋକ କଲେ ଛାତ୍ର। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଚନ୍ଦନଭାଟି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କ ବଦଳି ହୋଇଥିବା 2 ଜଣ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକଙ୍କ ବଦଳି ବାତିଲ କରିବା ସହ ସ୍କୁଲ ପରିଚାଳନା କମିଟିକୁ ଭଙ୍ଗ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ତେବେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇବା ସହ ଚନ୍ଦନଭାଟି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଶତାଧିକ ଛାତ୍ରଛାତ୍ରୀ।
ସର୍ଭିସ ରୋଡ ନିର୍ମାଣ ଦାବିରେ କେନ୍ଦୁଝର NH 20 ଶାଳପଡ଼ାଠାରେ ଆନନ୍ଦପୁର ବିଜେପି ପକ୍ଷରୁ ଏକ ଘଣ୍ଟିକିଆ ରାସ୍ତାରୋକ। ଦୀର୍ଘ ଦିନ ଧରି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ତେବେ ରାସ୍ତା ନିର୍ମାଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହରିବାକୁ ଚେତାବନୀ ଦେଇଛି ବିଜେପି।
ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଆରା ପ୍ରୟାସ। ସାନଖେମୁଣ୍ଡି ଏରୋଡ୍ରା ବିଦ୍ୟାଳୟକୁ ଅଚାନକ ପରିଦର୍ଶନରେ ଯାଇ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇଲେ ଯୁବ ତହସିଲଦାର ଅମିତ କୁମାର ନାୟକ। ନୈତିକ ଜ୍ଞାନ ସହିତ ବିଭିନ୍ନ ବିଷୟର ପାଠ ପଢ଼ାଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ମହଲରେ ପ୍ରଶଂସା କରାଯାଇଛି।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 27 ଏବଂ 28 ତାରିଖରେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏନେଇ ଡିଜି କ୍ୟାମ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏଡିଜି ଆଇନ ଶୃଙ୍ଖଳା ଗୁଇନ୍ଦା ନିର୍ଦ୍ଦେଶକ DIG Satyabrata Bhoi, police commissioner Sudhanshu Sarangi, Bhubaneswar DCP ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବୋଲଗଡ଼ ପଞ୍ଚାୟତ କାର୍ଯ୍ୟାଳୟରେ 12 ଦିନ ବ୍ୟାପୀ ଚାଲିଥିବା ତାଲିମ ଶିବିର ଆଜି ଉଦ୍ଯାପିତ ହୋଇଛି। ଏହି ଅବସରରେ ସମସ୍ତ ତାଲିମଧାରୀମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରିଥିଲେ ସରପଞ୍ଚ ବବିତା ସାହୁ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ବାଙ୍କୁଇଠାରେ ନୂତନ ନିର୍ମିତ ସିଂହନାଥଙ୍କ ମନ୍ଦିର ଓ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ବାଙ୍କୁଇ ଦେଶ ପଞ୍ଚାୟତ ସରପଞ୍ଚ ଭାଗୀରଥୀ ରାୟଗୁରୁଙ୍କ ସମେତ ଭକ୍ତଙ୍କ ପ୍ରଚେଷ୍ଟାରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ଏବଂ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ପୁଣି ଜୋର ଧରିଛି ଆନ୍ଦୋଳନ। ବିଭିନ୍ନ ସଂଗଠନ ଏବଂ ସହରବାସୀଙ୍କ ତରଫରୁ ବିଭିନ୍ନ ଆନ୍ଦୋଳନ କରାଯାଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦାବି ପ୍ରଦାନ କରାଯାଇଛି। ସେହିପରି ଭଦ୍ରକ ଯାଦବ ସଂଗଠନ ତରଫରୁ ଭଦ୍ରକ ବନ୍ତ ଛକ ନିକଟରେ ଏକ ଦସ୍ତଖତ ଅଭିଯାନ କରାଯାଇଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଶାଳ ଗାଁରେ ଆର୍ଆଇ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା। ଏହି କାର୍ଯ୍ୟାଳୟ ଦୀର୍ଘଦିନ ହେବ ଶାଳ ଗାଁରେ ଅସ୍ଥାୟୀ ଭାବେ ଚାଲୁଥିଲା। ତେବେ ଏହାର ଉଦ୍ଘାଟନ ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଯାଜପୁର କଣ୍ଟାବଣିଆରେ ଜିଲ୍ଲାସ୍ତରୀୟ ଭାଗବତ ସପ୍ତାହ ମହୋତ୍ସବ ଅନୁଷ୍ଠିତ ହୋଇଛି। ଆଜି ଭାଗବତ ବିଶାରଦ ପଣ୍ଡିତ ବିଶ୍ୱନାଥ ଶତପଥୀଙ୍କ ପ୍ରୋତ୍ସାହନରେ ଅଖଣ୍ଡବତ ସମର୍ପଣ ଏବଂ ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଛି।
ଏହି ଅବସରରେ ମହିମା ଗାଦି ଓ ଜୋରନ୍ଦାରୁ ଆସିଥିବା ସାଧୁସନ୍ଥ ଏବଂ ବ୍ରହ୍ମାଦ ଦୂତ ନିତ୍ୟାନନ୍ଦ ବାବା, ସୁବ୍ରତ ବାବା ଓ ଅନ୍ୟାନ୍ୟ ସାଧୁସନ୍ଥ ମାନେ ଏହି ଉତ୍ସବରେ ସାମିଲ ହୋଇଥିଲେ। ପରେ ପରେ ମହିମା ଭଜନ ଗାନ ଓ ପ୍ରସାଦ ସେବନ କରାଯାଇଥିଲା।
ଭଦ୍ରକ ବାସୁଦେବପୁର ପୌରପାଳିକା ସ୍ଥିତ ହାଟସାଗର ମୁସଲିମ ବସ୍ତିରେ ଧୁମଧାମରେ ପାଳିତ ହୋଇଯାଇଛି ମହରମ ପର୍ବ। ଏହି ଅବସରରେ ହାଟସାଗରଠାରୁ ତାଜିଆ ଶୋଭାଯାତ୍ରା ବାହାର କରି ବାସୁଦେବପୁର ବଜାର ପରିକ୍ରମା କରିଥିଲା। ଏହି ଅବସରରେ ବାସୁଦେବପୁର ବିଧାୟକ, ଥାନା ଅଧିକାରୀ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ମଧ୍ୟପ୍ରଦେଶରେ ଗଣେଶ ବିସର୍ଜନ ବେଳେ ଅଘଟଣ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଡଙ୍ଗା ବୁଡ଼ି 11 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ନିଖୋଜ ଅଛନ୍ତି।
ସୂଚନା ମୁତାବକ, ଭୋପାଳର ଖାଟଲାପୁର ଘାଟକୁ ଏକ ପୂଜା କମିଟି ପକ୍ଷରୁ ଭଗବାନ ଗଣେଶଙ୍କର ପୂଜା ପରେ ବିରାଟ ଶୋଭାଯାତ୍ରାରେ ମୂର୍ତ୍ତି ବିସର୍ଜନ ପାଇଁ ନିଆଯାଇଥିଲା। ପୂଜା କମିଟିର ବହୁ ସଦସ୍ୟ ଡଙ୍ଗାରେ ବସି ବିସର୍ଜନ ପାଇଁ ହ୍ରଦ ଭିତରକୁ ଯାଇଥିଲେ। ଡଙ୍ଗାଟି ଛୋଟ ହୋଇଥିବା ବେଳେ ମୂର୍ତ୍ତି ବିସର୍ଜନ ବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା।
ରାଜଧାନୀ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ଅଡ୍ ଇଭିନ୍ ରିଟର୍ଣ୍ଣ ସ୍କିମ୍ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏ ନିୟମ ନଭେମ୍ବର 4ରୁ 15 ମଧ୍ୟରେ ଲାଗୁ ହେବ। କେଜରିୱାଲ ଏନେଇ କହିଛନ୍ତି କି ନଭେମ୍ବର ମାସରେ ଦିଲ୍ଲୀ ଓ ଏହାର ଆଖପାଖ ରାଜ୍ୟରେ ଧାନଶସ୍ୟର ଖୁଣ୍ଟା ଜଳାଯାଏ। ଏହି କାରଣରୁ ଦିଲ୍ଲୀରେ ଅଧିକ ଗ୍ୟାସ୍ ଭର୍ତ୍ତି ହେଉଛି। ଏଥିପାଇଁ ପୁଣି ଥରେ ଅଡ୍ ଇଭିନ୍ ଫର୍ମୁଲା ଲାଗୁ କରାଯିବ।
ବ୍ୟାଙ୍କ ଜାଲିଆତି ଅଭିଯୁକ୍ତ ତଥା ପଳାତକ ନୀରବ ମୋଦିର ଭାଇ ନେହାଲ ମୋଦି ବିରୋଧରେ ଇଣ୍ଟରପୋଲର ରେଡ୍ କର୍ଣ୍ଣରରେ ନୋଟିସ୍ ଜାରି କରାଯାଇଛି। ସୂତ୍ର ଅନୁସାରେ ନେହାଲ ଦୀପକ ମୋଦିକୁ ଖୋଜିବା ଏବଂ ଗିରଫ କରିବା ପାଇଁ ସାରା ଦୁନିଆରୁ ଆଇନ ପ୍ରବର୍ତ୍ତନ ଏଜେନ୍ସିଙ୍କ ପାଖକୁ ଅନୁରୋଧ ଆସିଛି।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 2 ଆରବ ଆମେରିକା ଡଲାର ନେଇ ପଳାଇ ଯାଇଥିବା ଅଭିଯୁକ୍ତ ନୀରବ ମୋଦି ଏବେ ଲଣ୍ଡନ ଜେଲରେ କଏଦ ଅଛି। ତେବେ ପିଏନ୍ବି ଘୋଟାଲାରେ ବିଦେଶ ପଳାୟନ କରିଥିବା ତାଲିକାରେ ବ୍ୟବସାୟ ନୀରବ ମୋଦିଙ୍କ ଛଡ଼ା ତାଙ୍କ ଭାଇ ନେହାଲ ଏବଂ ଗୀତାଞ୍ଜଳି ଗ୍ରୁପ ପ୍ରମୋଟର ମେହୁଲ ଚୋକ୍ସି ମଧ୍ୟ ସାମିଲ ରହିଛନ୍ତି।
ଆଜି ପୁଣି ଥରେ ପିଓକେ ଗସ୍ତ କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକ୍ ଅଧିକୃତ କାଶ୍ମୀର ରାଜଧାନୀ ମୁଜାଫରବାଦରେ ଏକ ରାଲିକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଥିଲା। କାଶ୍ମୀରରୁ ଧାରା 370 ହଟିବା ପରେ ଗୋଟିଏ ମାସ ମଧ୍ୟରେ ଏହା ଇମ୍ରାନଙ୍କର ତୃତୀୟ ପିଓକେ ଗସ୍ତ। ଏପଟେ ଜାମ୍ମୁ ଏବଂ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପିଓକେରେ ବଡ଼ ଜନସମୁଦାୟଙ୍କର ସମର୍ଥନ ଭାରତ ପ୍ରତି ଦେଖିବାକୁ ମିଳିଛି।
ୟୁଏଇ ଭାରତର ରାଷ୍ଟ୍ରଦୂତ ନବଦୀପ ସିଂ ସୁରୀଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରିଛି। ନବଦୀପ ସୁରୀଙ୍କୁ ୟୁଏଇର ବିଦେଶ ଏବଂ ଅନ୍ତରାଷ୍ଟ୍ରୀୟ ମାମଲାର ମନ୍ତ୍ରୀ H Sheikh Abdullah bin Zayed Al Nahyan ୟୁଏସ୍ର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜାୟଦ ସମ୍ମାନରେ ସମ୍ମାନିତ କରିଛନ୍ତି। ସୁରୀଙ୍କ ଏହି ସମ୍ମାନ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାରୁ ପ୍ରଦାନ କରାଯାଇଛି।
ସୁରୀ ଚଳିତ ମାସରେ ସେବାରୁ ନିବୃତ୍ତ ହେବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଗଷ୍ଟ 24 ତାରିଖରେ ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜାୟଦରେ ସମ୍ମାନିତ କରାଯାଇଥିଲା। ମୋଦିଙ୍କୁ ୟୁଏଇର crown prince Sheikh Mohammed bin Zayed ଏହି ସମ୍ମାନ ପ୍ରଦାନ କରିଥିଲେ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।